ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଆଉ ଗୋଟେ ନୂଆ ରେସିପି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ସବୁ ଜିନିଷରେ କାକେରା ଆମର ବନା ସରିଲାଣି। ତାଳ କାକେରାଟେ ବନେଇଥିଲି। ଆଜି ଚାଲନ୍ତୁ ପଣସ କାକେରା ବନେଇବା। ପାଚିଲା ପଣସରେ କାକେରା ଗୋଟେ ବନେଇବା। ଚାଲନ୍ତୁ ଦେଖିବା ଆଉ ଶିଖିବା, ଟେଷ୍ଟ କରିବା। ଚାଲନ୍ତୁ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ପଣସରେ ଗୋଟେ କାକେରା କରିବା। ଦେଖନ୍ତୁ, ମୁଁ ପଣସ ନେଇଛି, ପାଚିଲା ପଣସ। ଏପଟରେ ମୁଁ ସୁଜି ଗୋଟେ କପ୍ ନେଇଛି, ଚିନି ଅଧା କପ୍ ନେଇଛି, କାରଣ ପଣସଟା ମିଠା ପଣସ, ବେଶୀ ମିଠା ହେଇଗଲେ ଭଲ ଲାଗିବନି। ଦେଖନ୍ତୁ, କାକେରା ପାଇଁ ମୁଁ ନେଇଛି ସୁଜି ଆଉ ଚିନି। ତାପରେ ଚାଲନ୍ତୁ ଆ ଦେହରୁ ସବୁ ମଞ୍ଜି ବାହାର କରିଦେବା। ଦେଖନ୍ତୁ, ଏମିତି ମଞ୍ଜି ବାହାରିବ। ପଣସରେ ତ ମଞ୍ଜି ଥାଏ, ଆପଣ ଜାଣିଛନ୍ତି। ଦେଖନ୍ତୁ କେମିତି ମଞ୍ଜି ତାର ବାହାରୁଛି। ଚାଲନ୍ତୁ ମଞ୍ଜି ବାହାର କରିକି ଗ୍ରାଇଣ୍ଡରରେ ପୁରା ମିନ୍ କରି ତାକୁ ବାଟିକି ନେଇ ଆସିବା। ଦେଖନ୍ତୁ କେତେ ସାରା ମୋ ପଣସ ମାନେ ଗ୍ରାଇଣ୍ଡରରେ ଭର୍ତ୍ତି କରିସାରିଲେଣି। ଚାଲନ୍ତୁ ଆକୁ ପୁରା ଚିକଣ ଭାବରେ ପୁରା ବାଟି ଆଣିବା। ଦେଖନ୍ତୁ, ମୁଁ ପୁରା ଗ୍ରାଇଣ୍ଡରରେ ଦେଖନ୍ତୁ ପୁରା ଚିକଣ ଭାବରେ ବାଟି ଦେଇଛି। ଆପଣ ଏମିତି ପୁରା ଚିକଣ ଭାବରେ ବାଟିବେ। ଚାଲନ୍ତୁ ତାକୁ କଂସାରେ ଗୋଟେ ଢାଳିବା। ତାପରେ ନାଇଁ, ତାକୁ କଂସାରେ ଢାଳିବାନି, ଏକାଥରେ କଡ଼େଇରେ ମୁଁ ପାଣି ବସାଇ ଦେଉଛି, ଏକାଥରେ ଡାଇରେକ୍ଟ କଡ଼େଇରେ ଓଜାଡ଼ି ଦେବା। ଦେଖନ୍ତୁ, ମୁଁ ଏପଟରେ କଡ଼େଇ ବସାଇ ଦେଇଛି। ଚାଲନ୍ତୁ ପାଣି ଦେବା। ଦେଖନ୍ତୁ, ଏତିକି ପାଣି ମୁଁ ନେଇଛି, ଅଧ କଂସା। ଚାଲନ୍ତୁ ତାକୁ ଓଜାଡ଼ିବା। ଦେଖନ୍ତୁ, ପାଣି ଦେଇଦେଲି। ଦେଖନ୍ତୁ, ପାଣି ମୁଁ ଦେଇଦେଲି। ଚାଲନ୍ତୁ ତା ଦେହରେ ଲୁଣ ଅଳ୍ପ ପକାଇଦେବା। ଚାଲନ୍ତୁ ଲୁଣ ଆଡ଼୍ କରିବା। ଦେଖନ୍ତୁ ପାଣି କେତେ ଭଲ ଭାବରେ ଫୁଟିଗଲାଣି। ଚାଲନ୍ତୁ ଚିନି ମୁଁ ଯେଉଁ ରଖିଥିଲି, ଚାଲନ୍ତୁ ଚିନି ଆଡ଼୍ କରିବା। ଚିନିକି ଖେଳେଇବା, ତାକୁ ଟିକେ ଘାଣ୍ଟିବା। ଦେଖନ୍ତୁ, ତାକୁ ଏମିତି ଘାଣ୍ଟିବେ, ଚିନିଟା ଯେମିତି ମେଲ୍ଟ କରିଯିବ। ଦେଖନ୍ତୁ, ବଢ଼ିଆ ଭାବରେ ଫୁଟିଗଲାଣି। ଚାଲନ୍ତୁ ଏଥର ଫାଷ୍ଟ ପଣସ ଯେଉଁ ବଟା ହେଇଥିଲା, ଚାଲନ୍ତୁ ତାକୁ ପକେଇକିରି ଘାଣ୍ଟିବା। ଦେଖନ୍ତୁ, ଏମିତି ଭଲସେ ଫେଣ୍ଟି ଦେବେ। ଇଏ ଟିକେ ଫୁଟି ଆସିଲେ ତାପରେ ସୁଜି ପକାଇବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଆମର ପଣସ ଦିଗ ପଡ଼ିଯାଇଛି। ପଣସ ଫୁଟିଲା ପରେ ଯାଇକି ପକାଇବା ଆମର ସୁଜି। ଏମିତି ମଝିରେ ମଝିରେ ଫେଣ୍ଟୁଥିବେ, ନହେଲେ ଲାଗିଯିବ କାଳେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେମିତି ଫୁଟୁଛି। ଚାଲନ୍ତୁ ଏଥରକ ସୁଜି ଆଡ଼୍ କରିଦେବା। ସୁଜି ଏମିତି ଛିଞ୍ଚି ଛିଞ୍ଚିକି ପକାଇବେ, ଗୋଟେ ଜାଗାରେ ଗଦା କରିଦେବେ ନାହିଁ, ଗୋଟେ ଜାଗାରେ ଗଦା କଲେ ବିଣ୍ଡା ହେଇଯିବ। ତାପରେ ଏମିତି ପକାଇ ସାରିକି ତାକୁ ଏମିତି ଘାଣ୍ଟିବା। ଚମଚାକୁ ଧରିକି ତାକୁ ଘାଣ୍ଟିବା ଭଲସେ। ଏମିତି ଘାଣ୍ଟି ଦେବେ ଯେମିତି ବିଣ୍ଡା ନ ରୁହେ। ଏମିତି ପୁରା ଖେଳେଇ ଖେଳେଇ ଘାଣ୍ଟି ଦେବେ ଯେମିତି ଟିକେ ବୋଲି ବିଣ୍ଡା ରହିବନି। ଦେଖନ୍ତୁ, ଏମିତି କରିବେ। ଦେଖନ୍ତୁ, ବଢ଼ିଆ ସେ ପୁରା ଜନ୍ତା ଜନ୍ତି ସରିଗଲା। ଚାଲନ୍ତୁ ତାକୁ ଏଥରକ ଥାଳିରେ ଗୋଟେ ଓଜାଡ଼ି ଦେବା। ଚାଲନ୍ତୁ ଏମିତି ଥାଳିରେ ଗୋଟେ ଓଜାଡ଼ି ଦେବା। ତାପରେ ଥଣ୍ଡା ହେଲେ ତାକୁ ଚକଟିବା। କଡ଼େଇ ମୁଁ ବସେଇଦେଲି। ଚାଲନ୍ତୁ ତେଲ ଆଡ଼୍ କରିବା। ଛାଣିବା ପାଇଁ ତେଲ ମୁଁ ଦେଖନ୍ତୁ ଆଡ଼୍ କରୁଛି। ଚାଲନ୍ତୁ ତେଲ କିଛି ସମୟ ତାତିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଆମର ସୁଜି ଏପଟରେ ସୁଜି, ଚାଲନ୍ତୁ ଯେଉଁ ଜନ୍ତା ହେଇଯାଇଛି ସୁଜି ଆଉ ଆମର ପଣସ, ପାଚିଲା ପଣସ, ଚାଲନ୍ତୁ ଏମିତି ତାକୁ ଭଲ ଭାବରେ ଚକଟିବା। ଦେଖନ୍ତୁ ତାକୁ ଏମିତି ଚକଟିବେ। ଦେଖନ୍ତୁ କେତେ ବଢ଼ିଆ ସେ ଆମର ଚକଟା ଚକଟି ଦେଖନ୍ତୁ ସରିଗଲାଣି। ଚାଲନ୍ତୁ ତାକୁ ଏଥର ଗୋଲ କରିବା। ଦେଖନ୍ତୁ ଏମିତି ଗୋଲ ଗୋଲ ମାନେ ଏମିତି ଟିକେ ଇଏ କରିକି ତାକୁ ଏମିତି ଛିଣ୍ଡେଇ ଦେବା, ଏମିତି ଗୋଲ କରିଦେବା। ତାପରେ ଚାଲନ୍ତୁ ଦେଖନ୍ତୁ ବେଲଣା ପେଡ଼ିକି ମୁଁ ନେଇ ଆସିଛି। ଚାଲନ୍ତୁ ବେଲଣା ପେଡ଼ିରେ ଟିକେ ଏମିତି ତେଲ ମାରିଦେବା, ରିଫାଇନ୍ ତେଲ। ତାପରେ ତାକୁ ଟିକେ ଏମିତି ଚାରିଆଡ଼େ ଖେଳେଇ ଦେବା। ତାପରେ ଆମର ପକେଇକି ତାକୁ ବେଲିବା। ଚାଲନ୍ତୁ ଏମିତି ଭଲ ଭାବେ ତାକୁ ବେଲିବା। ଦେଖନ୍ତୁ ବେଶୀ ପତଳା କରି ବେଲିବେନି ନା ବେଶୀ ମୋଟା କରି ବେଲିବେନି। ଦେଖନ୍ତୁ ଏମିତି କରି ବେଲିବେ। ଦେଖନ୍ତୁ ବେଲା ସରିଗଲା। ଚାଲନ୍ତୁ ଗ୍ଲାସ୍ ଦ୍ୱାରା ଏମିତି ଗୋଲ ଗୋଲ ଭାବରେ କାଟିଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର କଟା ହେଇଗଲା ଗ୍ଲାସ୍ରେ। ଦେଖନ୍ତୁ ପିଠା, ଦେଖନ୍ତୁ ବେଶୀ ମୋଟା ହେଇନି ନା ବେଶୀ ସରୁଆ ବି ହେଇନି। ଦେଖନ୍ତୁ ତେଲ କଡ଼େଇ ଆମର ତାତିଗଲାଣି। ଚାଲନ୍ତୁ ଏଥର ପକାଇଦେବା।
କେତେ ମାନେ ବଢ଼ିଆ ସେ ବଢ଼ିଆ ଦେଖାଯାଉଛି। ତାକୁ ଏମିତି ଏମିତି ଟିକେ କରିବେ, ସେ ଭଲସେ ଫୁଲି ଆସିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାକୁ ଏମିତି ଟିକେ ଟିକେ ଲୋଉଟେଇ ଦେବା। ଦେଖନ୍ତୁ, ପୁରା ବେଙ୍ଗ ଭଳିଆ ପୁରା ଫୁଲିଲାଣି। ତାକୁ ଏପଟ ଏମିତି ଟିକେ ଟିକେ ଲୋଉଟେଇ ଦେବା। ସେ ପୁରା ଫୁଲି ଯାଇଛି, ଲଉଟୁନି, ଆଉ ଲଉଟି ପଡ଼ୁଛି ସେପଟିଆ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏମିତି କରି ତାକୁ ଭଲସେ ଛାଣିଦେବା। ଦେଖନ୍ତୁ, ପୁରା ବଢ଼ିଆ ସେ ଫୁଲିକି ପୁରା ରେଡ଼ି ହେଇଗଲାଣି। ଚାଲନ୍ତୁ ତାକୁ ଛାଣିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପଣସ କାକରା। ଏମିତି ଭଲସେ ତେଲ ଟିକେ ନିଗାଡ଼ି ଦେବା। ତାପରେ ପ୍ଲେଟ୍ ଆମର ରେଡ଼ି। ଦେଖନ୍ତୁ, ପ୍ଲେଟ୍କୁ ମୁଁ ରଖିଦେଲି। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ମୁଁ ଦେଖନ୍ତୁ କେମିତି ବେଲି ଦେଇଛି, ସବୁ ରଖିଦେଇଛି। ଦେଖନ୍ତୁ କେତେ ସାରା ହେଇଯାଇଛି। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ଚାଲନ୍ତୁ ସବୁ ପକେଇକି ସବୁ ଛାଣିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଫେରେ ସେମ୍ ପ୍ରୋସେସ୍ରେ ତାକୁ ପକେଇ ଛାଣିଦେବା। ଦେଖନ୍ତୁ, ଇଏ ବି ପୁରା ବଢ଼ିଆ ସେ ପୁରା ଲାଲ ଲାଲ ହେଇଗଲା। ଚାଲନ୍ତୁ ଆକୁ ବି ଏମିତି ଛାଣିଦେବା। ତେଲ ଏମିତି ଏମିତି ବାହାର କରିଦେବା। ପ୍ଲେଟ୍ ଆମର ରେଡ଼ି। ଚାଲନ୍ତୁ ଆକୁ ରଖିଦେବା। ଦେଖନ୍ତୁ କେତେ ସାରା ଆମର ପିଠା ହେଇଛି। ଚାଲନ୍ତୁ ମୁଁ ଟେଷ୍ଟ କରି ଆପଣମାନଙ୍କୁ କହିବି କେମିତି କ'ଣ ହେଇଛି। ଆସନ୍ତୁ ସମସ୍ତେ ଟେଷ୍ଟ କରିବା ପିଠା। ପୁରା ବେଙ୍ଗ ଭଳିଆ ପୁରା ଫୁଲକା ଫୁଲକା ହେଇଛି। ଦେଖନ୍ତୁ, ଦେଖନ୍ତୁ, ପୁରା ବେଙ୍ଗ ଭଳିଆ ପୁରା ଫୁଲିଛି। ଚାଲନ୍ତୁ ମୁଁ ଆକୁ ଟେଷ୍ଟ କରୁଛି, କେମିତି କ'ଣ ହେଇଛି କହିବି। ବଢ଼ିଆ ଟେଷ୍ଟ ହେଇଛି। ଆପଣମାନେ ଏମିତି ପଣସରେ ଘରେ କାକରା ପ୍ରସ୍ତୁତ କରି ଖାଆନ୍ତୁ, କମେଣ୍ଟରେ ମୋତେ ଜଣେଇବେ। ଏତିକି ରହୁଛି, ବାଏ, ଜୟ ଜଗନ୍ନାଥ।